ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ନୂଆ ତୋରଣ ପଟି। ଉଲ୍ ମୁଁ ନେଇଛି 100 ଗ୍ରାମ, କ୍ରୋସିଆ ନେଇଛି 12 mm। ଫାର୍ଷ୍ଟ ଆମେ ଗୋଟେ ଫାସା ନେବା, ତାପରେ ଆମେ 16ଟି ଚେନ୍ ନେବା। 1 2 3 4 5 6 7 8 9 10 11 12 13 14 15 16। ଦେଖନ୍ତୁ, 16ଟା ଚେନ୍ ଆମର ହେଇଗଲା। ପୁଣି ଆମେ ଡବଲ୍ କ୍ରୋସିଆ ନେବା। 3ଟା ଚେନ୍ ଛାଡ଼ିକି 4ଟା ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ସବୁ ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ମୁଁ ନେଇଛି ରେଡ଼୍ କଲର୍। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ଆପଣଙ୍କ ପସନ୍ଦ କଲର୍ ନେଇକି କରିପାରିବେ। ତାପରେ ଆମେ 3ଟି ଚେନ୍ ନେବା, ପୁଣି ଏମିତି ବୁଲେଇଦେବା। ପୁଣି ଆମେ ଗୋଟେ ଘର ଛାଡ଼ିକି ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଚେନ୍କୁ ମିଶାଇକି ଆମର 3ଟା ଡବଲ୍ କ୍ରୋସିଆ ହେଲା। ପୁଣି ଆମେ ଏଠି 3ଟା ଚେନ୍ ନେବା, 2ଟା ଘର ଛାଡ଼ିକି 3ଟା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ପୁଣି ସେଇଠି ଡବଲ୍ କ୍ରୋସିଆ ଗୋଟେ ବନେଇବା। ପୁଣି 2ଟି ଚେନ୍ ନେବା, ପୁଣି 2ଟି ଚେନ୍ ଛାଡ଼ି 3ଟି ଘରେ ଡବଲ୍ କ୍ରୋସିଆ ବନେଇବା। ସେଇ ଚେନ୍ରେ 2ଟା ଡବଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍, ପୁଣି 2ଟା ଚେନ୍ ଛାଡ଼ି 3ଟା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ସେଇ 3ଟା ଚେନ୍ ନେବା, ଗୋଟେ ଚେନ୍ ଛାଡ଼ିକି ଡବଲ୍ କ୍ରୋସିଆ ବନେଇବା। ଏମିତି ରିପିଟ୍ କରିବା। ପୁଣି 3ଟା ଚେନ୍, ପୁଣି 2ଟା ଚେନ୍, ପୁଣି 3ଟା ଚେନ୍, ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଏ ରିପିଟ୍ ହେଇ ଚାଲିବ। ଦେଖନ୍ତୁ, ଏ ସେମିତି ରିପିଟ୍ କରିଯିବେ।
ଦେଖନ୍ତୁ, ଡିଜାଇନଟା ମୋର ବନିଗଲା। ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।